ଜୟ ଜଗନ୍ନାଥ। ତ କାଲି ଆମର ରାକେଶ ଭାଇ, ଆମର ତ ରଜରେ ଏଠି ପୁରା ଫିଷ୍ଟ ମାନେ ଅଲଗା ପ୍ରକାର ହେଇଛି। ତ ରାକେଶ ଭାଇ ମାନେ ବହୁତ ଖଟି ଖଟି ଯାଇକି ଶୋଇଛନ୍ତି, ମାନେ 12ଟା 1 ରାତିରେ ସେମାନେ ଶୋଇଛନ୍ତି।
ଏପର୍ଯ୍ୟନ୍ତ ଉଠିନାହାନ୍ତି।
ତ ଆମେ ଡାକିଲୁ ତାଙ୍କୁ ସକାଳୁ ଆସ ଝୁଲିବା, କିନ୍ତୁ ସେ ଆସିଲେନି। ତ ତାଙ୍କ ସହ ଯାଇକି ଆମେ ଗୋଟେ ପ୍ରାଙ୍କ କରିବୁ।
ତ ଚାଲନ୍ତୁ, ତାକୁ
କରିବା ତ ପ୍ରାଙ୍କ? ପୁରା ତାଙ୍କୁ ପୁରା ମାନେ ଏମିତି ପ୍ରାଙ୍କ କରିବୁ, ସେ କେବେ ବି ମାନେ ଦେଖିଥିବେନି। ପୁରା ମାନେ ଝିଅ କରିକି ତାଙ୍କୁ ସଜେଇବୁ।
ଆଉ ଟିକେ ଦୋଳି ଦାଣି ଝୁଲେଇବୁ।
ଆଉ ତାପରେ ହଁ ତ ଚାଲନ୍ତୁ, ଆମେ ତାଙ୍କ ସାଙ୍ଗେ ପ୍ରାଙ୍କ କରିବା।
ପୁରା ବିଲିଭ କରିପାରିବେନି କେହି।
ଆଉ ଡାକ, ତାଙ୍କୁ ଡାକ।
କଣ ହେଲା, କଣ ହେଲା?
ରାକେଶ ଭାଇ ଶୋଇଛନ୍ତି, ଆମେ ତ ଆସିକି ଏଠି ମଜାମସ୍ତି କରୁଛୁ।
ସେ ତ ସକାଳୁ ପୁରୁ।
ହଁ, ତାଙ୍କ ସହ ଗୋଟେ ପ୍ରାଙ୍କ କରିବା, ଚାଲନ୍ତୁ।
12ଟା ହେଲାଣି। କିଏ ପ୍ରାଙ୍କ କହିଲ? ଟାଇମ୍ ମୋବାଇଲ
ଟାଇମ୍ ମୋବାଇଲ କାଢ, ଦେଖିବା।
11:50, ତ ଗାଇସ୍, 11ଟା ହେଲାଣି, 11:50 ହେଲାଣି।
12ଟା।
କଣ ଭାବିଛୁ?
12ଟା ପାଖାପାଖି ଆସିଲାଣି।
ଆମେ ଭାବିଛୁ ତାକୁ ଝିଅ ପିଲା କରିକି ସଜେଇବା।
ସେ ଶୋଇଥିବେ ଯେମିତି ଜାଣିପାରିବେନି ସେ, ହେଲା?
ସେଇଭଳିଆ।
ବୁଝିପାରିଲ? ଦେଖ, ଆସିକି ଦୋଳି କହିବା, ଦୋଳି
ବୁବୁଆ। ଯିବା।
ଶୁଣିଲେ ତ ସବୁ ନା, ରାକେଶ ସୂର୍ଯ୍ୟ ଯଦି ଚାଲି ଆସେ ନା,
ଯଦି ଉଠି ପଡ଼ିବେ ସବୁ ବେକାର।
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ତ ଗାଇସ୍, ଚାଲନ୍ତୁ, ତାକୁ ଟିକେ ସଜବାଜ କରିବା।
ଆଜି
ରଜରେ ସେ ତ ସଜ ହେଇନି, ସଜ ହେଇନି, ଆମେ ସବୁ ସଜ କରିବା।
ସେମାନେ ଥୋଡ଼ି ସଜ ହେଇଥିଲେ, ତାଙ୍କୁ ଆଜି କରିବା।
ପୁଅ ପିଲାମାନେ ସଜ ରଜ ପରଦିନ ସମସ୍ତେ ସଜ ହେବେ।
ହଁ, ଚାଲ।
ସରି, ଲାଷ୍ଟ ରଜ ଦିନ ସମସ୍ତେ ସଜ ହେବେ।
ହଁ, ଚାଲ ଚାଲ ଚାଲ।
ଆଜି ପୁରା ଫୁଲ ଫୁଲ ନେଇ ଚାଲ, ଗେଞ୍ଜି
ଜଲ୍ଦି ଚାଲ, ଉଠି ପଡ଼ିବେ ଯଦି ପୁଣି ବେକାର, ସବୁ ଆମ ପ୍ଲାନ୍ ସବୁ ବେକାର ହେଇଯିବ।
ଆମେ ଜାଣିନୁ ସେ ଛାଡ଼ିବେ ନା ନାହିଁ ଏଟା, ଆମେ ତାକୁ ବାଧ୍ୟ କରିବୁ ଛାଡ଼ିବା ପାଇଁ।
ତମେ ମାନେ
ଚାଲ।
ଉଠି ଉଠି ତାଙ୍କ ଘର।
ଏମିତି ପ୍ରାଙ୍କ କରିବା, ଯଦି ସେ ଭିଡ଼ିଓ ନ ଛାଡ଼ନ୍ତି ତାଙ୍କୁ
ଆମେ ତାକୁ ରିକ୍ୱେଷ୍ଟ କରିବା, ଛାଡ଼ ଛାଡ଼ ଛାଡ଼।
ଛାଡ଼ିଦେବେ। ଆମ କଥା ଶୁଣିବେ।
ଧୀରେ ଚାଲ, ପାଉଁଜି ତ ଶୁଣିକି
ଆଉ ପାଉଁଜି
ଏଇ ଧୀରେ ଧୀରେ ସେ
ଏତେ ପାଟି କରନା ବେ, ସବୁ ଉଠି ପଡ଼ିବ।
ତ ରାକେଶ ପାଖରେ ଆମେ ପହଞ୍ଚି ଗଲୁଣି।
ଏବେ ଆଉ ତାଙ୍କ ଘର।
ହଁ ଜେଜେ।
ରାତି 12ଟାରେ ଆସିକି ଶୋଇଛି, ନ ଉଠୁ।
ବେଲ ଦେଖି, ବେଲ ଏଇ ଖୋଲା ଅଛି, ଖୋଲା ଅଛି ସେଇଠି।
ଫାଇନାଲି ପହଞ୍ଚିଗଲୁ ରାକେଶ ଭାଇଙ୍କ ଘରେ। ଦେଖିଲେ ତ ରାକେଶ ଭାଇ ଶୋଇଛି, ତା ପାଇଁ ପ୍ରାଙ୍କ କରାଯିବ। କାଲି ରାତିରେ ସେ ରଜ ପୁରା ଅଲଗା ପୁରା ମଜାମସ୍ତି ହେଇଛି। ସକାଳେ ସେ ଡାକିନି ଦୋଳି ଝୁଲିବା ପାଇଁ, ଉଠିଲେନି।
ଏଇଥିରେ ଆମେ ମେକଅପ୍ କରିବା।
ତାପରେ ତାକୁ ପୁରା ଝିଅ ଭଳିଆ ସଜେଇବା।
ଏଇଟାରେ ଆମେ ମେକଅପ୍
ତାକୁ
ତ ପୁରା ଚାଲ, ପୁରା ଅଲଗା ପ୍ରକାର ତା ମୁହଁ କରାହବ।
No, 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 no.
ଏଇ ସେତିକି ଥାଉ, ସେତିକି ଥାଉ, ପଳେଇ ଚାଲ, ପଳେଇ ଚାଲ।
ରାକେଶ, ରାକେଶ, ଖୋଲା ଅଛି ବେ। ରାକେଶ, ରାକେଶ, ଉଠେ। ଧୂଳି ଛିଣ୍ଡି ଯାଇଛି, ଉଠ ବେ, ଉଠ, ଜଲ୍ଦି ଉଠ।
ଚାଲ ତମେ ଜଲ୍ଦି ଆସ।
ମୁଁ ଯିବିନି।
ଦୋଳି ଛିଣ୍ଡିଗଲାଣି। ଆସୁନ, ଦୋଳି ଛିଣ୍ଡିଗଲାଣି।
ଚାଲୁନୁ, ନିଦ ପାଇଛି, ରୁହ।
ତମେ ଚାଲ।
ଶୋଇକି ଯିମି।
ନା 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 ନା।
ଚାଲ ଟିକେ।
ଚାଲ ଚାଲ।
ଏବେ ଶୋଇବି, ଛାଡ଼।
ଚାଲ। ପଳେଇଲା, ପଳେଇଲା, ଆସ, ଆସ।
ଦେଖିପାରୁଛୁ, ସବୁ ସଜ କରାହେଇକି ଇଏ ଦୋଳି ଝୁଲେଇବା ପାଇଁ ଆମେ ଯାଇଛୁ ହେଲା।
ଚାଲ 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 ଚାଲ।
ଆସ, ଦୋଳି ଚାଲ।
ଦୋଳି କିଏ ଛିଣ୍ଡିଲା? ଆ।
ଦେଖିପାରୁଥିବେ, ରାକେଶ ଦୋଳି ଝୁଲେଇବା ଚାଲୁ।
ନିଦ ଛାଡୁନି, ଟିକେ ରହ।
ସ୍ପ୍ରାଇଟ୍ ଦିଆହବ, ସ୍ପ୍ରାଇଟ୍।
ନା, ମୁଁ ଟିକେ
ନା ନା, ତମେ
ନିଦ ଲାଗୁଛି, ଟିକେ ମୁହଁଟା ଧୋଇକି ଆସେ।
ତମେ ବସ ବସ ବସ।
ଜୋର ସେ ଝୁଲା, ଝୁଲୁ ତ, ଜୋର ସେ ଝୁଲା।
ପୁରା ଜୋର ହେଲା।
କଣ ଚକର? କଣ ଚକର? ମୁଁ ଦେଖିନି, ତମେ ସବୁ ଦେଖିଛ। ତମେ ତ କହିକି ଆଣିଲ ଦୋଳି ଛିଣ୍ଡି ଯାଇଛି, କାଇଁ ଦୋଳି ତ ଛିଣ୍ଡିନି। ଏଇଟା ଗୋଟେ ପ୍ରାଙ୍କ ତମ ଗାଁରେ କିଏ କରିଥିବ।
ତୋ ମୁହଁଟା ଦେଖିଛୁ ଆଇନାରେ?
ମୁହଁ।
ମିରରଟା ମିରର।
ଏ ମୁହଁ କେବେ ମୁଁ ଦେଖିନି।
ଉନାମୁ ଉନାମୁ, ତା ଗୁଲଗୁଲିଆ ମୁହଁଟା ଦେଖିବ।
ତାପରେ ଆସିଲେ ଦେଖିବ।
ଛାଡ଼, ମୋ ମୁହଁ ଦେଖିନି ନା କଣ?
1, 2, 3, start. ଧୀରେ ଧୀରେ ଖାଲି।
ମୋ ଅବସ୍ଥା ଇଏ କିଏ କରିଛି ଏରା?
ଗୁଲଗୁଲିଆ।
No, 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 no.
ପୁରା କଣ?
କଷ୍ଟରେ ଭିଡ଼ିଓଟା ଛାଡ଼ି, ୟୁଟ୍ୟୁବରେ ଟିକେ ପୋଷ୍ଟ କରିଦେବ।
ୟୁଟ୍ୟୁବରେ? ଓ ଏଇ ନା।
ନା ନା,
ନ
ନା, କରା ହବ ଏଟା।
ମାନେ ଦର୍ଶକ ବନ୍ଧୁ ମାନେ ଦେଖିବେ ତମେ ଏତେ ସୁନ୍ଦର ଦେଖାଯାଉଛ।
ହଁ, ଏ ତାର ବୁଲି ବୁଲିଆ ମୁହଁ ଦର୍ଶକ ମାନେ ଦେଖିବେନି ନା?
କି ଅବସ୍ଥା, ଲିପଷ୍ଟିକ ମିଷ୍ଟିକ ମାରିଦେଇଛି।
ହଁ, ସେମାନେ ବି ଏଣ୍ଟରଟେନିଂ ହେବେ।
ନା ନା, ମୁଁ ପକେଇବିନି।
ହଁ,
ପ୍ଲିଜ ପ୍ଲିଜ।
ଏଇଟା ଗୋଟେ କଣ ଛାଡିବୁ ୟୁଟ୍ୟୁବରେ?
ଆରେ ସେମାନେ ଏଣ୍ଟରଟେନିଂ ହେବେ ନା।
ହଁ, ଏଣ୍ଟରଟେନମେଣ୍ଟ, ତମ ବଦନ ଦେଖିକି ସବୁ ଏଣ୍ଟରଟେନମେଣ୍ଟ।
କି ଅବସ୍ଥା କରିଛି ବେ।
ପ୍ଲିଜ ଛାଡ଼, ପ୍ଲିଜ ପ୍ଲିଜ ପ୍ଲିଜ।
ହେଲା, ଛାଡ଼ିଦେବୁ ଆଜି ସନ୍ଧ୍ୟାବେଳେ।
ଇଏ ଗୋଟେ ଏତେ ମାନେ ହାରାମି, ମାନେ ଦେଖୁନା ଭିଡିଓ ବନଉଛି କେମିତି ତାକୁ। ଏ ଛୋଟିଆ ପିଲାମାନଙ୍କ ସହିତ ଗୋଟେ ଏଟା ମୁହଁ ହାରାମି ହେଇଗଲାଣି।
ମୁଁ ସେମାନେ କହିଲେ ମୁଁ ଟିକେ ବନେଇଦେଲି ଆଉ।
ସେମାନେ କହିଲେ ଏଇଭଳିଆ ଏଇଭଳିଆ।
କଣ ସେ ଆମ ସାଙ୍ଗର ହେଲା, ସେ ଆମ ଟିମ୍।
ମାଲୋ, ମୋ ଅବସ୍ଥା
ଏଇଟା ହଉଛି ଗୋଟେ
ଟିମ୍ ଟିମ୍।
ପ୍ରାଙ୍କ,
ମୁଁ ଅଣ୍ଡିମ୍ କରିନା।
ଫାର୍ଷ୍ଟ ଟାଇମ୍ ପ୍ରାଙ୍କ।
ଦେଖିଲେ ଦେଖି ମା କଳା ମଳା
ଭଲ ଦେଖାଯାଉଛି।
ପୁରା ଗୁଲଗୁଲିଆ ଦେଖାଯାଉଛି ସତରେ।
କରି। ନା ନା, ୟୁଟ୍ୟୁବ
ଜାଣିଛ ନା, ତମ ଆଗରେ ହିରୋଇନ ବି ଫିକା
ଏ
ଏ ନା, ଭିଡିଓ ଡିଲିଟ କର।
ପଡିଯିବେ।
ନା ନା,
ନାଇଁ ନାଇଁ ନାଇଁ, ଭିଡ଼ିଓ ପୋଷ୍ଟ ହବ ନା ହବ, ଭିଡ଼ିଓ ଅଲବେଷ୍ଟ ପୋଷ୍ଟ ହବ।
ତ ସାଙ୍ଗମାନେ ଦେଖିପାରୁଥିବେ, ସେ ମନା କରୁଛି ପୋଷ୍ଟ କରିବା ପାଇଁ, ହେଲା? ଆମେ ତଥାପି ତାକୁ ମନେଇକି ପୋଷ୍ଟ କରିବା। ଓକେ।
ମୁନା ଭାଇ, ତମ ମନ କହିଲା ନା ମତେ ଏଇଭଳିଆ କରିବା କଣ ଭଲ ଦେଖାଯାଉଛି?
କାହିଁକି? ଭଲ ଦେଖାଯାଉଛି, ଭଲ ଦେଖାଉନି? ଭଲ ଦେଖାଯାଉଛି ବା।
ଏ ମୁନା ଭଲ ଦେଖାଉନି।
କହୁଛି ତମ ଆଗରେ ନା ପୁରା ସୁପରଷ୍ଟାର, ବଲିଉଡର ସବୁ ହିରୋଇନ ଫିକା ପଡିଯିବ, ବାବୁସାନ ବି ଫିକା ପଡିଯିବ।
ହଁ,
ହଁ, ବାବୁସାନ ଫିକା ପଡିଛି। ବାବୁସାନ ବୋଉ ଗୋଟେ ଭୂତ କରିଛି, ଦେଖିବୁନି ବାଳା। ମତେ ସେଇଭଳିଆ ଭୂତ ଭଳିଆ ତମେ ସଜେଇ ଦେଇଛ।
ସେଇଟା ତ ଭାବିକି ଆମେ କଲୁ।
ହଁ, ସେଇଟା ଭାବିକି ଆମେ କଲୁ ନା।
ଚାଲ ବେ, ତୁ ଫେମସ ହେଇଯିବୁ, ସତ କଥା।
ତମେ ହିରୋ ଭଳିଆ ଦେଖାଉଛ।
ତାହେଲେ ଛାଡିଆ।
ହଁ ବେ, ଇଏ ଫେମସ ହେଇଯିବ ନା?
ହଁ,
ପୁରା ଫେମସ ହେଇଯିବ, ପୁରା ଇଣ୍ଡିଆର ଭାଇରାଲ ହେଇଯିବ।
ହଁ,
ରାକେଶ, ରାକେଶ।
ତାହେଲେ
ଖାଲି ସମସ୍ତେ କହିବେ ରାକେଶ।
ମୋ ଭିଉଅର୍ସ ମାନେ,
ୱାର୍ଲଡ ର ଫେମସ
ଖାଲି ଜଗୁଥିବ, ଜଗୁଥିବ।
ତମେ ତ କହୁଛ,
ଖାଲି ସମସ୍ତେ କହିବେ ୱାର୍ଲଡ ର ଫେମସ ମ୍ୟାନ ରାକେଶ।
ତମେ ମାନେ ତ କହୁଛ, ମୋ ଭିଉଅର୍ସ ମାନେ ମତେ କେତେ ଖରାପ ଭାବି ଯାଆନ୍ତି ନା ଏଇଭଳିଆ ଅବସ୍ଥା କରିଛି।
ଜମା ବି ଖରାପ ଭାବିବେନି।
କେହି ଖରାପ ଭାବିବେନି, କେହି ଭାବିବେନି।
ଅଟୋଗ୍ରାଫ ଦେବେ ମଗୁ ମାଗି, ଅଟୋଗ୍ରାଫ ଦିଅ, ଅଟୋଗ୍ରାଫ।
ହଉ, ଭିଡିଓ ଭାଇରାଲ ଯିବ ତ?
ହଁ, ଯିବ।
ଆଉ ଯଦି 10ଟା ଭ୍ୟୁ କି 100ଟା ଭ୍ୟୁ ପରେ ଯଦି ନ ଯିବ, ଡିଲିଟ୍ କରିଦେବି।
ହଉ, ତ ସାଙ୍ଗମାନେ ନିଶ୍ଚୟ
ହଉ,
ହଉ, 1000 ଭ୍ୟୁ ଗଲେ କଣ ଦବ ତାକୁ ପଚାର।
ଆପଣମାନେ ଦେଖିବେ, 1000 ପାଖାପାଖି ୟୁଜ କରିଦେବେ। ହଁ, 1000 ଗଲା ଚକଲେଟ ଦବା ଆମକୁ।
ଯଦି 1000 ଗଲା,
1000 ଯଦି ଗଲା ତାହେଲେ ମୁଁ ଗୋଟେ ପାର୍ଟି ଦେବି, ହେଲା? ଆଉ ଯଦି ଗୋଟେ ଦିନରେ ଯଦି 100 ଭ୍ୟୁ ନ ଗଲା, ତାହେଲେ ମୁଁ ଡିଲିଟ୍ କରିଦେବି। ଖାଲି ଏଇଭଳିଆ ଭୁତ ମୁତ କରିକି ଗୋଟେ ବେକାରିଆ ଏଇଟା ପ୍ରାଙ୍କ।
ଫାଇନାଲ ଭିଉ ଯିବ। ଦେଖୁଛନ୍ତି ତ ଆପଣମାନେ, ପ୍ଲିଜ ଟିକେ ଲାଇକ୍ କରିଦେବେ, ପ୍ଲିଜ ପ୍ଲିଜ ପ୍ଲିଜ।
ହଉ ଫ୍ୟାନ୍,
ପ୍ଲିଜ।
ସବସ୍କ୍ରାଇବ ତ
ଯଦି ଏମାନେ
ଗୋଟେ
ନିଶ୍ଚୟ କରିବେ।
ବହୁତ ସାରା ମାନେ ମୁଁ ଶୋଇଥିଲି କାଲି ରଜ ମାନେ ହେଲା, ବହୁତ ନିଦ ଲାଗିଥିଲା।
ଦିନରେ 100ଟା ଭ୍ୟୁଜ କରିଦିଅନ୍ତୁ, 2 ଦିନରେ 1000ଟା, ଯେମିତି 1K।
କେତେବେଳେ ଯାଇ କରିଛି ମୁଁ ବି ଜାଣିନି। ଯଦି ଏମାନେ ବହୁତ ସାରା ମାନେ ମୁଁ ଟିକେ ବି ଜାଣିପାରିଲି ନା, ଏତେ ନିଦରେ ଶୋଇଥିଲି।
ସେଇଟା ତ ପ୍ରାଙ୍କ।
ଆଉ ଯଦି ଏମାନେ କରୁଛନ୍ତି, ଛାଡ଼ିବି ନା କଣ ଛାଡ଼ିବି?
ହଁ, ଛାଡ଼ ଛାଡ଼।
ଆଉ କଣ ଭାବିବେ ମୋ ଭିଉଅର୍ସ ମାନେ?
କିଛି ଭାବିବେନି।
ତ ଫ୍ରେଣ୍ଡ, ଏଇ ଭିଡିଓରେ ବହୁତ କଷ୍ଟ ହେଇଛି ରାକେଶକୁ ଏଇ ଭୂତ ବନେଇବା ପାଇଁ, ବହୁତ କଷ୍ଟ
ଜମା ଟେନସନ ନିଅନି।
ଏଇଟା ମୁଁ ହାରାମି, ଏଇଟା ଖାଲି ବନେଇ ଦେଇକି ବନେଇବେ।
ହେଇଛି। ତ ପ୍ଲିଜ ଫ୍ରେଣ୍ଡ, ପ୍ଲିଜ ଟିକେ ଟିକେ ସେୟାର, ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ଆଉ ଯେତେ ପାରୁଛନ୍ତି ସବସ୍କ୍ରାଇବ କରିଦିଅନ୍ତୁ, ପ୍ଲିଜ ଟିକେ ସବସ୍କ୍ରାଇବ
ଏଇ ମାମା ଅଛି ମୁଁ। ହଉ ଫ୍ୟାନ୍, ମୁଁ ଏଇ
କେତେ ଦରକାର? 1000, 1000,
2 ଦିନରେ 1K ଯିବା ଦରକାର।
ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ଟିକେ ଖାଲି
1000 ଗଲେ ତୁମେ ପାଇବ ଖାଇବା।
କଣ କରିବି? ମୋ ଭିଉଅର୍ସ ମାନେ ଦେଖିକି
ପ୍ଲିଜ।
ଖାଲି ଏଇ ଥରକ, Please please.
ମତେ କଣ କହିବେ?
Bye, ଆଜି ପାଇଁ ଏତିକି।
ତ ହଉ ଫ୍ୟାନ୍, ଯଦି ଏମାନେ ମୁନା ଭାଇ ସବୁ ପିଲାମାନେ ମିଶିକି ମତେ ଏଇଭଳି ଗେଟଅପ୍ରେ ସଜେଇଛନ୍ତି, ତ ଆଉ ମୁଁ ତ ଭିଡ଼ିଓ ପୋଷ୍ଟ କରିଦେବି, ହେଲା କି? ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ କ'ଣ କରିବା, ଯଦି କରିଦେଇଛ ପଇସା
1000 ଗଲେ କଣ ଦବୁ?
ପାର୍ଟି ଦବ ପା,
ପାର୍ଟି
ପାର୍ଟି ଦେବି, ଆଉ ଯଦି ନ ଯିବ ଭିଡ଼ିଓ ଡିଲିଟ୍ କରିଦେବି,
ପାର୍ଟି ଦବ।
Chicken leg piece,
ହଁ, ପାର୍ଟି
ଠିକ ଅଛି?
chicken leg piece.
Chicken ଲଲିପପ୍।
ନଦେଲେ ପୁଣି ଥରେ ଏମିତି କରିବା। ମୁନା, ମୁଁ ପାର୍ଟି ନଦେଲେ ପୁଣି ଥରେ ଏମିତି କରିବା,
ହଁ, ଏଥ ସତ ମାନେ
ଅଲଗା
ଅଲଗା ପ୍ରକାର।
ଅଲଗା କିଛି।
ଅଲଗା ପ୍ରାଙ୍କ, ଏଥର ଅଲଗା ପ୍ରାଙ୍କ କରିବା।
ଆଉ ପାରିବାନି। ଥରେ ମୁଁ ଜାଣିଦେଇଛି ମାନେ ଥରେ ମୁଁ ନା ନା, ଥରେ ମୁଁ ଜାଣିଦେଇଛି ମାନେ ଆଉ ମୋ ସହିତ କେହି ପ୍ରାଙ୍କ କରିପାରିବେନି।
ମାନେ ସେତେବେଳେ ୟାଠୁ ବି ଆହୁରି ଖତରନାକ।
ଥରେ ଜାଣ କଣ, ତମେ ଶୋଇଥିଲା ଅବସ୍ଥାରେ ଗଲା, ଆମେ ଆଉ କିଛି ପ୍ରାଙ୍କ କରିବା, ଆମେ ଥୋଡି ମେକଅପ୍ କରିବା।
କାହାର ଅକାତ ନାହିଁ, କାହାର ଅକାତ ନାହିଁ।
ହଁ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ
ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ମୁଁ କାଲି ଶୋଇଥିଲି ବୋଲି, କାଲି 12ଟା ବେଳେ
ଚ୍ୟାଲେଞ୍ଜ।
ହଉ ହଉ,
ଶୋଇଥିଲି ବୋଲି ରଜ ମଜ ଯୋଉ ଫିଷ୍ଟ ମିଷ୍ଟ ହେଇଥିଲା, ନହେଲେ ତ ମୋର ଅକାତ ଅଛି ମୋ ସାଙ୍ଗରେ ପ୍ରାଙ୍କ କରିବା ପାଇଁ।
ଅଛି ଅଛି ଅଛି।
ହଁ, ନାଇଁ ନାଇଁ, କାହାର ବି ନାହିଁ ଅକାତ।
ତ ଫ୍ରେଣ୍ଡ, ଯଦି ନ ପାର୍ଟି ଦେଲା ତ ଏ ଅବସ୍ଥା ପୁରା ଖରାପ, ପୁରା ଖରାପ ହବ।
ଆମର ଅଛି, ଆମର ଅଛି। ଏବେ ପୁରା ଶାଢୀ ମାଢି ପିନ୍ଧି
ଏବେ ତ ମାନେ କରିଦବା।
ହଁ, ବନ୍ଦ।
ହଉ, ତ ଫାଇନାଲି ଫ୍ରେଣ୍ଡ, କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିଦିବେ। ମୋ ହାଲତ ଅଲଗା ପ୍ରକାର। ତ ଆଜି ପାଇଁ ଏତିକି,
ଏତିକି,
ଏତିକି।
ପୁଣି ନେକ୍ସଟ ଭିଡ଼ିଓ ଦେଖା ହବା।
ପୁଣି ଦେଖା ହବା, ବାଏ।
ଆଉ କ'ଣ, ମୁଁ ଯେତେବେଳେ ଭିଡ଼ିଓଟା ବନେଇଛି ଏତେ କଷ୍ଟ କରିକି ତ ଛାଡ଼ିବାକୁ ପଡ଼ିବ। ହଉ, ବାଏ।
ଆଉ ଟିକେ ଭାଇମାନେ ଦେଖିପାରୁଥିବେ ତ, ମୋର ଟିକେ ଆଉ ଟିକେ ଗେଟଅପ୍ ଦେଖିନିଅନ୍ତୁ କେମିତି କରାହେଇଛି।
ଖୋଲିଦେଲା ଚୁଟି ମୁଟି ତାର ହେୟାର ଷ୍ଟାଇଲ ଆହୁରି ପାଉଡର ପୋଛିଦେଲା।
ଏ ଗେଟଅପ୍ କରିବା ପାଇଁ ବହୁତ କଷ୍ଟ ହେଇଛି, ହେଲା? ଯଦି ବି ସେଇ ଗେଟଅପ୍ ରେ ଉଠି ପଡିଥାନ୍ତା, ଆମକୁ ମାଡ଼ ଅଲଗା ପ୍ରକାର ହେଇଥାନ୍ତା।
ହଁ, ମୋ ଜମା।